ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଖୁସି ଥିବେ, ଭଲରେ ଥିବେ। ଆଉ ତ ସାଙ୍ଗମାନେ, ସର୍ଟ ଭିଡ଼ିଓରେ ଜାଣିସାରିବେନି ଆମେ ଆଜି କେଇଠିକି ଯିବା। ଆଜି ଆମେ ୟୁଟ୍ୟୁବ୍ର ପଇସା ପାଇଛୁ, ଆମେ ବୃଦ୍ଧାଶ୍ରମ ଯିବା। ଆଉ ସସ୍ମିତାର ବହୁତ ଇଚ୍ଛା ଥିଲା, ମୋର ବି ବହୁତ ଇଚ୍ଛା ଥିଲା। ଆମେ ପଇସା ପାଇନେ ଆମେ କିଛି ଖାଇବାକୁ ଦାନ କରିବୁ ଆଉ ବୃଦ୍ଧାଶ୍ରମରେ ଯିବା। ଆଉ ସସ୍ମିତା, ମୁଁ ଆଉ ମୋ ମା ଯିବ, ଆମେ ତିନି ଜଣ ଯିବା। ଏବେ ବୃଦ୍ଧାଶ୍ରମରେ ଯିବା। ଟାଇମ୍ ହେଇଗଲାଣି 12ଟା, 12:30 ବେଳକୁ ଖାଦ୍ୟ ନେଇକି ଯିବା କଥା କହିଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ହେଉଛି ବହୁତ ସୁନ୍ଦର ସୁନ୍ଦର କାଲି ଲଙ୍ଗ ଭିଡ଼ିଓରେ କମେଣ୍ଟ ଦେଇଥିଲେ, ସେଥିପାଇଁ ମୁଁ ମୋ ପରିବାର ତରଫରୁ, ମୋ ତରଫରୁ ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଜାଣିସାରିବେନି ସର୍ଟ ଭିଡ଼ିଓରେ ଆମେ କୋଉଠିକି ଯାଉଛେ। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ହେଉଛି ଦିଦି, ୟୁଟ୍ୟୁବରେ ପଇସା ପାଇଲ, କିଛି ଭଲ କାମ କର। ତ ମୁଁ ସବୁବେଳେ ମୋ ସ୍ୱାମୀଙ୍କର ଇଚ୍ଛା, ମୋର ବି ଇଚ୍ଛା ଯେ ଆମେ ଏଇ ପଇସାରୁ କିଛି ଭଲ କାମ କରିବୁ। ଆଉ ସେଥିପାଇଁ ବୃଦ୍ଧାଶ୍ରମ ମୁଁ କହିଥିଲି, ୟୁଟ୍ୟୁବରେ ଯେତେବେଳେ ହିଁ ପଇସା ପାଇବି ତ ବୃଦ୍ଧାଶ୍ରମ ଯିବି ଆଉ ବୃଦ୍ଧାଶ୍ରମରେ ବାପା ମାଆଙ୍କୁ କିଛି ଖାଇବା ପାଇଁ ଦେମି। ଆଉ ସେଇଟା ଆମର ସ୍ୱପ୍ନ ଥିଲା ନା କ'ଣ ଗଲେ ବାପା?
ହଁ।
ହେଁ, ସ୍ୱପ୍ନ ଥିଲା। ତ ଆଜି ସେଇ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଆଉ ସେଇ ସ୍ୱପ୍ନଟା ଆମର ହେଲା ଆଜି ପୂରଣ। କ'ଣ ପାଇଁ ହେବାକୁ ଯାଉଛି, ସେଟା ହେଉଛି ଆପଣମାନଙ୍କର ଆଶୀର୍ବାଦ ଦେଇକି ଆଜି ପୂରଣ ହେବା ପାଇଁ ଯାଉଛି। ତ ଏମିତି ଆପଣମାନଙ୍କର ସପୋର୍ଟ, ଭଲ ପାଇବା, ଆଶୀର୍ବାଦ ଏମିତି ଆଗକୁ ନେଲେ ମୁଁ ବହୁତ ସାରା ଲୋକମାନଙ୍କର ସେବା କରିବି ଆଉ ବହୁତ ସାରା ହେଉଛି ଖାଇବା ପାଇଁ ଦେବି ଆଉ ବହୁତ ଖୁସି ଲାଗିବ। ତ ଏମିତି ଆପଣମାନେ ସବୁବେଳେ ହିଁ ମୋତେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ବହୁତ ଆଗକୁ ନିଅନ୍ତୁ। ତ ଏମିତି ଗୋଟେ ପରେ ଗୋଟେ ଭଲ କାମ କରିବି ଆଉ ଭଲ ଲୋକମାନଙ୍କର ସେବା କରିବି। ତ ହେଉଛି ସେଥିପାଇଁ ସାଙ୍ଗମାନେ ଆମେ ସବୁ ବାହାରି ସାରିଲୁଣି। ଆଉ ହେଉଛି ତ ଆମେ ତ ଯାଇଥିଲେ 3-4 ଦିନ ହେଲାଣି ବୁଝିବା ପାଇଁ, ତାଙ୍କର ସବୁ ଥିଲା, ସମସ୍ତେ ଖାଇବା ସବୁ ତାଙ୍କର ପ୍ରୋଗ୍ରାମ ହେଇଯାଇଥିଲା। ତ ଆଜି ହେଉଛି ଫାଙ୍କା ଥିଲା ଆଜି, ସେଥିପାଇଁ ଆମେ ପ୍ରସାଦ ହିଁ ନେଇକି ଯାଉଛେ। ସେଟା ବାଲେଶ୍ୱର ପ୍ରସାଦଟା ଯାଉଛି ଆମର ବାଲେଶ୍ୱରରୁ ଏଠି ଆମର ହେଉଛି କ୍ଷୀରଚୋରା ମନ୍ଦିର, ଆମର ରାମେଶ୍ୱର ମନ୍ଦିର କତିରେ ଯାଉଛି ପ୍ରସାଦରେ, ଆଉ ଖାଇବା ପାଇଁ ଦେବୁ। ଆଉ ଏବେ ହେଉଛି ସାଙ୍ଗମାନେ ବାହାରେ, ସେମାନେ କହିଛନ୍ତି 12ଟା 12:30 ଟାଇମ୍ର ଖାଇବା ପାଇଁ କହିଛନ୍ତି, କିନ୍ତୁ ଏବେ 10:30 ହେଲାଣି ଆଉ ବାହାରିଲୁଣି। ଆଉ ଗେଲି ଝିଅ ବି, ମୁଁ ତ ଏବେ ରେଡ଼ି ହେଇସାରିଲିଣି ସାଙ୍ଗମାନେ। ଆଉ ହେଉଛି ଗେଲି ଝିଅ ବି ଏଠି ସଜବାଜଟେ ହେଉଛି। ଆଉ ହେଉଛି ତ ହେଉଛି ସୁନିଲି ଭଉଣୀ କାହିଁକି କମେଣ୍ଟ ଆଉ ଲେଖୁନାହାନ୍ତି? ତାଙ୍କ ଦେହ ଭଲ ନାହିଁ କିଲୋ ମୋ ଭଉଣୀ, ଗେଲି ଭଉଣୀଟେ, ଆଉ କାହିଁ ତାଙ୍କର କମେଣ୍ଟ ଆସୁନି? ଆଉ ହେଉଛି ତାପସ ଭଉଣୀଙ୍କର କାହିଁକି କମେଣ୍ଟ ଆସୁନି? ନଳିନୀ ଭଉଣୀଙ୍କର ବି କାହିଁକି କମେଣ୍ଟ ଲେଖିନାହାନ୍ତି? ତ ସମସ୍ତେ ପ୍ଲିଜ୍ ସମସ୍ତେ ହିଁ କମେଣ୍ଟ ଲେଖନ୍ତୁ। ମୋ ଭଉଣୀମାନେ କମେଣ୍ଟ ଲେଖିନେ ଏ ଭଉଣୀକି ବହୁତ ଭଲ ଲାଗେ ଆଉ ମୁଁ ହେଉଛି ଆଗକୁ ଯିବାର ମୋତେ ସାହସ ମିଳିଥାଏ। ସବୁ ଭାଇ ଭଉଣୀମାନେ ଲେଖିନେ କମେଣ୍ଟ ଆଉ ଆଗକୁ ଯିବାର ସାହସ ମିଳିଥାଏ। ମୁଁ କିଛି ଖରାପ କାମ କରିବା ଆଗରୁ ଆପଣମାନେ ମୋତେ କହିଦିଅନ୍ତି, ତ ମୁଁ ସେଟାର କିଛି
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ଅଛି ଭଲ ଥିବେ, ଖୁସିରେ ଥିବେ।
ତ ଗେଲି ଝିଅ ଆଜି ବାହାରି ସାରିଲାଣି। ଏଇ ଡ୍ରେସଟା ତାର ଆସିଥିଲା ଦୁର୍ଗା ପୂଜାରେ। ଏଇଟା କ'ଣ ଉଦା ଉଦା ହେଇଗଲା କେମିତି?
ଏ ଭ୍ୟାକ୍ସିନ ନଥିନି।
ଆଉ ଗେଲି ତୋର ଏପ୍ରନ କୁଆଡ଼େ ଗଲା?
ଅଛି, ମୁଁ ପିନ୍ଧି ନାହିଁ ଗଲା।
ଆଉ ଗେଲି ଝିଅ ଆଜି କେମିତି ଦିଶୁଛି ତ ଆଜି ନିହାତି ଆପଣମାନେ କମେଣ୍ଟରେ ଲେଖିବେ। ଆଉ ହେଉଛି ତ ଆପଣମାନେ କହୁଥିଲି, ଆପଣମାନେ ଏମିତି କମେଣ୍ଟ ସିନା ଲେଖିନେ ମୋତେ ଗୋଟେ ସାହସ ମିଳିଯାଏ, ମୋତେ ଗୋଟେ ରାହା ମିଳିଯାଏ। ତ ହେଉଛି ମୋତେ ବହୁତ ଭଲ ଲାଗେ ଆପଣମାନଙ୍କର କମେଣ୍ଟ, ସବୁବେଳେ ମୁଁ ଅପେକ୍ଷା କରିଥାଏ, ତ କମେଣ୍ଟ ଆସିନି। ଆଉ ନିଝରଣୀ ଭଉଣୀ ହେଉଛି ତ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ। ଆଉ ମୁଁ ଜାଣିଛି ତମେ ଖୁସିରେ କହୁଛ, ମୁଁ ଜାଣିଛି ମୋ ଗେଲି ଭଉଣୀଟା ମୁଁ ଖୁସିରେ କହୁଛି, ମୁଁ ଜାଣିଛି, ସେଥିପାଇଁ ମୁଁ ଟିକେ ଖୁସିରେ କହିଦେଇଥିଲି। ଆଉ ହେଉଛି ଆଉ ତ ମମତା ଭଉଣୀ ବି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ସେଥିପାଇଁ ହୃଦୟ।
ମୋ ଆପ୍ରନ୍।
ଆଉ ହେଉଛି ଆହୁରି ବି ଭାଇ ଭଉଣୀମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ, ଆଉ ମୁଁ ସେମାନେ ଟିକେ ମନ୍ଦର ନାହିଁ। ତ ହେଉଛି ବହୁତ ସୁନ୍ଦର ସମସ୍ତେ ହିଁ କମେଣ୍ଟ କାଲି ଲେଖିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ଆଗକୁ ଯାଏ ବୋଲିକି ଆଶୀର୍ବାଦ ସମସ୍ତେ କରିଥିଲେ। ସେଥିପାଇଁ ବହୁତ ସାରା ମୋ ହୃଦୟରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ହେଉଛି ଏବେ ତ ଆମେ ବାହାରିଲେଣି, ତ ଚାଲନ୍ତୁ ଦେଖିବେ କେଉଁଠି ମୁଁ ଖାଇବା ପାଇଁ ଦେଉଛି ଆଉ କେଉଁଠି ଆମର ସେ କହିଲି ତ ଆପଣମାନେ ଦେଖିଛନ୍ତି ନା ନାହିଁ ରାମେଶ୍ୱର ମନ୍ଦିର? ତ ନିହାତି ଆପଣମାନେ ସେଠି ଦେଖିବେ, ଆମେ ପ୍ରସାଦ ନେବୁ। ଆଉ ସବୁଠୁ ବଡ଼ କଥା ହେଉଛି ଗେଲିଆପା, ଗେଲି ଝିଅ, ଆମେ ସମସ୍ତେ ଯାଉଛୁ।
ଆମର ଆପଣମାନେ ଜାଣିଛନ୍ତି, ନ୍ୟୁ ବୋଲେରୋ ଗୋଟେ ଆଣିଛୁ ଆଉ ସେଇ ବୋଲେରୋ ହିଁ ଯାଉଛୁ। ବୋଲେରୋ ବି ଖାଇବା ନେଇକି ଯିବୁ ନା। ଆଜି ସାଙ୍ଗମାନେ ଆଜି ଆଜି ହେଉଛି ସ୍ପେଶାଲ କରିକି ଗେଲି ବାପା ଚଲେଇକି ନେବେ ସାଙ୍ଗରେ ବସେ।
ଆପଣ ସମସ୍ତେ ଆସନ୍ତୁ।
ମୋର ବହୁତ ଇଚ୍ଛା ଅଛି ସାଙ୍ଗମାନେ, ମୋର ସାଙ୍ଗମାନେ ବହୁତ ଇଚ୍ଛା ଅଛି। ମୁଁ ହେଉଛି ଗେଲି ବାପା ବସିବେ, ମୁଁ ତାଙ୍କ କଡ଼ରେ ବସି ଚଲେଇବେ, ମୁଁ ବସି। ମୋର ବହୁତ ସାଙ୍ଗମାନେ ଇଚ୍ଛା। ମୁଁ ସମସ୍ତଙ୍କର ଦେଖେ ସାଙ୍ଗମାନେ, ତ ତାଙ୍କ ସ୍ୱାମୀମାନେ ଚଲେଇଥିବେ, ତାଙ୍କ ସ୍ତ୍ରୀ ତାଙ୍କ କଡ଼ରେ ବସିଥିବେ। ମୋର ବହୁତ ଇଚ୍ଛା, କିନ୍ତୁ ମୋର ସେଇ ଟିକେ ସ୍ୱପ୍ନ ଟିକେ ରହିଯାଇଛି। ଗେଲି ବାପା ଆଜି ଯାଏଁ ଚଲାଟା ଶିଖୁନାହାନ୍ତି, ସେଥିପାଇଁ ମନଟା ଟିକେ ମୋର ଦୁଃଖ ଅଛି। ଆଉ ଆଜି ଏତେ ଖୁସିରେ ବେଳେ ମୋ ଆଖିରେ ଲୁହ କାଢ଼ିବା ପାଇଁ ମୁଁ ଚାହୁଁନି। ତ ଗେଲି ବାପା କହୁଛନ୍ତି ବହୁତ ଶୀଘ୍ର ମୁଁ ଚଲା ଶିଖିଯିବି, ଚଲା ଶିଖିବି, କିନ୍ତୁ ଚଲା ଶିଖିନାହାନ୍ତି। ଏଥିପାଇଁ ଚଲା ଶିଖି ପାରୁନାହାନ୍ତି, ତାଙ୍କୁ ତ ଟାଇମ୍ ହେଉନି। ପ୍ରକୃତରେ ପ୍ରତ୍ୟେକ ଦିନ ହିଁ ସାଙ୍ଗମାନେ ଦୋକାନ ନେବା ପାଇଁ ପଡ଼ୁଛି। ଘରେ ବସିଲେ ରହିଲେ ସିନା ଗେଲି ବାପା ଟିକେ ଚଲାନ୍ତେ ଗାଡ଼ିଟେ। ମୁଁ ତଥାପି ତାଙ୍କୁ କହୁଛି, ମୁଁ ଟିକେ ଟିକେ ଗେଲି ବାପା ଶିଖିଯାଅ, ଶିଖିଯାଅ। ମୋର ସେଇଟା ବହୁତ ଇଚ୍ଛା ଅଛି। ତ ଗେଲି ବାପା ଶିଖିନାହାନ୍ତି ଚଲା ଆଉ କ'ଣ?
ଦୋକାନ ହଉଛି ନା।
ଚାଲ ଶିଖିବ ନା ନାହିଁ?
ହଁ, ନିହାତି, ସେ ରବିବାରିଆ ଦିନ ଶିଖିବା ପରା।
ରବିବାରିଆ, ରବିବାର ଆସୁନି ସାଙ୍ଗମାନେ। ଆପଣମାନେ କୁହନ୍ତୁ, କୋଉ ଦିନ ରବିବାର ଭାଇଙ୍କ ପାଇଁ ଆସେ, ଟିକେ ମେସେଜରେ ସାଙ୍ଗମାନେ କହିବେ। ହଁ, ଆଉ ଗୋଟେ କଥା କହୁଥିଲି ସାଙ୍ଗମାନେ, ତ ମୁଁ ଏଇଟା ଠିକ୍ ମୁଁ ୟୁଟ୍ୟୁବରେ ପଇସା ପାଇଲି, ଆପଣମାନେ ସମସ୍ତେ ଭିଡ଼ିଓରେ ଦେଖିଲେ ଆଉ ଆପଣମାନେ ବି ବହୁତ ସାରା କମେଣ୍ଟ ଲେଖିଲେ, ଭଲ କାମ କର, ଭଲ କାମରେ ପଇସା ଲଗାଅ। ତ ଆପଣମାନେ ବହୁତ ସାରା କମେଣ୍ଟରେ ଲେଖିଥିଲେ ଆଉ ମୁଁ ସେଇ କାମ ହିଁ ସେଇଟା ହିଁ କରୁଛି, ଭଲ କାମ ହିଁ କରୁଛି ନାହିଁ କ'ଣ, ଆଜି ନିହାତି କମେଣ୍ଟରେ ଲେଖିବେ। ଆଉ ମୁଁ ଏଇ ବାପା ମାଆଙ୍କୁ ବୃଦ୍ଧାଶ୍ରମ ଯାଇ ଖାଇବା ପାଇଁ ଦେଉଛି ୟୁଟ୍ୟୁବ ପଇସାରେ, ଭଲ କରୁଛି ନା ଖରାପ କରୁଛି, ନିହାତି କମେଣ୍ଟରେ ଲେଖିବେ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଲେଖିନେ ମୋତେ ଗୋଟେ ମାନେ କ'ଣ କହିବି, କେମିତି ଯେମିତି ଲୁହାକୁ ଚମ୍ବକ ଯେମିତି ଟାଣେ, ତ ଆପଣମାନଙ୍କର କମେଣ୍ଟ ମୋତେ ସେଇଭଳିଆ କରେଣ୍ଟ ଭଳିଆ ଟାଣେ। ବହୁତ ସାରା ମୋତେ ସାହସ, ଶକ୍ତି, ଧୈର୍ଯ୍ୟ ସବୁ କିଛି ମିଳିଯାଇଥାଏ। ତ ସମସ୍ତେ ପ୍ଲିଜ୍ ଆଜି କହିବେ, ଆଉ ଡେରି କରିବାନି। ଆଜି ସାଙ୍ଗମାନେ ବହୁତ ସାରା ଖରା କରିଛି। ମୋ ସରସ୍ୱତୀ ଆଉ ଗୌରୀ ଏଠି ସବୁ ଶୋଇଛନ୍ତି। ଆଉ ଆପଣମାନଙ୍କର କମେଣ୍ଟ ଥିଲା ଯେ ହେଉଛି କ୍ଷୀର ଦୁହାଁ ଭିଡ଼ିଓ ଟିକେ ଆଣିବ, ତମ ଗାଈକି ଦୁହୁଁଛ। ଆଉ ଗାଈ ତ ଦୁହାଁ ହେଉଛି କେମିତି ଆପଣମାନେ ସମସ୍ତେ ଜାଣିଥିବେ। ଆମ ଗାଈମାନେ ଟିକେ ଜର୍ସି ଅଛନ୍ତି, ସେଥିପାଇଁ ଦେଉଛନ୍ତି 6, 7, 8 ଲିଟର ପାଖାପାଖି କ୍ଷୀର ଦେଉଥିଲେ। ଏବେ ତ କମିଗଲାଣି କ୍ଷୀର, 4 ଲିଟର ହିଁ କ୍ଷୀର ଦେଉଛନ୍ତି, ବହୁତ କମ୍ ଦେଉଛନ୍ତି କ୍ଷୀର। ତଣ୍ଟିରେ କ'ଣ ଲାଗିଗଲା। ଆଉ ସେଥିପାଇଁ ହେଉଛି କମ୍ କ୍ଷୀର ଦେଉଛନ୍ତି। ଆଉ ଭିଡ଼ିଓ କ'ଣ ଆଣିବି ଦେଖିବା, ଚେଷ୍ଟା କରିବି ଏ ଭିଡ଼ିଓଟା ଆଣିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଆଜି କେତେ ଜୋର ଖରା କରିଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏବେ ସାଙ୍ଗମାନେ ସକାଳୁ ସକାଳୁ ଟିକେ ଟିକେ ମହୁଲ କଗରେ ଶୀତ ପକେଇଲାଣି। ଆଉ ହେଉଛି ଆପଣଙ୍କ ଆଡ଼େ ଶୀତ ପଇଲାଣି କି ନାହିଁ ତ ନିଶ୍ଚୟ ଲେଖିବେ। ମାନେ ଜ୍ୟେଷ୍ଠ ମାସ ସରିକି ନା, ଆମର ଜ୍ୟେଷ୍ଠ କହୁଛି, ହଁ ଜ୍ୟେଷ୍ଠ ନୁହେଁ, ଆମର ଅଶ୍ୱିନ ମାସ ସରି କାର୍ତ୍ତିକ ମାସ ତ ହେଲାଣି। ଆଉ ଗେଲି ବାପା, ଗେଲି ଝିଅ, ଡେରି କରନି, ଆସ, ବହୁତ ସାରା ଖରା ଗଲାଣି। ତ ଏବେ ଫୋନ୍ କରିଥିଲେ ଆଶ୍ରମରୁ, ଫୋନ୍ ନମ୍ବର ନେଇଥିଲେ, ଆଉ ମନେ ଅଛି ନା ଆଜି ଖାଇବା ପାଇଁ ଦେବ ବୋଲିକି? ମୁଁ କହିଲି ହଁ ମନେ ଅଛି, ଆଉ ଆମେ ବାହାରିଲୁଣି। ନା ଏତେ ବେଣୁସୁ ବାହାରିଲୁଣି? ମାନେ ବେଣୁସୁ ହିଁ ଗଲେ ହିଁ ସିନା ବାପା ମା ଖାଇବେ ଠିକ୍ ଟାଇମ୍ର, ତାଙ୍କ ଖାଇବା ଟାଇମ୍ ଗଡ଼ିବନି, ତାଙ୍କୁ ତ ଭଲ ଲାଗିବନି। ସେଥିପାଇଁ ବେଣୁସୁ ଟିକେ ବାହାରିଲୁଣି, 10:30 ବେଳୁ ବାହାରିଲୁଣି, ମାନେ 11:30 ଖଣ୍ଡେ ବେଳେ ପହଞ୍ଚିଯିବୁ। ଆଉ 12ଟା ସୁଦ୍ଧା ତାଙ୍କର ଖାଇବେ। କରୁଛ ସବୁ ଗେଲି ଝିଅ ଆଉ ଗେଲି ବାପା, ଏ ମା! ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ ଗେଲି ଝିଅର କେମିତି ଗେଲି ବାପା ବେଣୀ କରତେ ଲାଗିଗଲେଣି। ଗେଲି ବାପା, ତୁ ଏଇଠି ଏବେ ମୁଁ ସାଡ଼େ କଥା ହଉଛି, ତୁମେ ଆସିକି ବେଣୀ କଲେଣି ଗେଲି ଝିଅର, ଏଁ?
ଚୁଟିଟା ନଟା ହେଇଯାଉଛି ନା।
ସେଥିପାଇଁ ବେଣୀ। କ'ଣ ପାଇଁ ବେଣୀ କରିବୁନି ମା କହୁଥିଲୁ?
ମୁଁ ତ ଚୁଟି ଗୁଡ଼ା ନଟା ହେଇଯାଉଛି ସବୁ।
ସେଥିପାଇଁ ନା ଗେଲି ଝିଅ ବେଣୀ କଲାଣି। ହଉ ଗେଲି ବାପା, ତମେ ମୋର ଟିକେ ଗେଲି ବାପା ବେଣୀ କରିଦଉନ ଲୋ। ଏଡ଼େ ତ ଗେଲି ଝିଅର ବେଣୀ କରତେ ଲାଗିଗଲେଣି। ଆଉ ହଉ, ଜଲ୍ଦି ଜଲ୍ଦି ଆସ ଆସ, ଡେରି କରନି। ବା ହେଇ ବେଣୀ କରା ସରିଗଲା ଗେଲି ଝିଅର, ଆଉ ଗେଲି ଝିଅ ଶାଢ଼ୀ ହେଇ ଏପ୍ରନ୍ ପକେଇକି ଆସିଛୁ। ଆଉ ହେଉଛି ଗେଲିଆପା କହୁଥିଲେ, କହିଲେ ସସ୍ମିତା, ଆଉ ଖାଇବା ପାଇଁ ତ ଦେବା ବୃଦ୍ଧାଶ୍ରମରେ ବାପା ମାଆକୁ, କିନ୍ତୁ ବୋଉ ବାପାଙ୍କ ନାଗି ଘିନି ଆସିବା ପ୍ରସାଦ। କାହିଁକି ନା ମୋ ଶାଶୁ ତ ଆପଣମାନେ ଜାଣିଛନ୍ତି, ଦେହ ଭଲ ନାହିଁ ମୋ ଶାଶୁଙ୍କର, ଚାଲି ପାରୁନାହାନ୍ତି, ଆଉ ତାଙ୍କୁ ତ ପାରାଲାଇସ୍ ହେଇଯାଇଛି। ଆଉ ସେଥିପାଇଁ ମୋ ଶ୍ୱଶୁରଙ୍କ ତ ଆପଣମାନେ ସର୍ଟ ଭିଡ଼ିଓ ଦେଖିଥିବେ, ଶ୍ୱଶୁରଙ୍କ ଦେହ ଭଲ ଅଛି। ଆଉ ବାପା ମାଆଙ୍କୁ ନେଇ ଆସିବା, ସେ ବାପା ମାଆଙ୍କୁ ଟିକେ ଆଣିକି ବୋଉଙ୍କୁ ଟିକେ ବାପାଙ୍କୁ ଟିକେ ଖୋଇଦେବ। ମୁଁ କହିନି ହଁ, ଏଇଟା କ'ଣ ପାଇଁ କରାଯାଏନି? କ'ଣ କହୁଛ ସସ୍ମିତା, ଆଣିବ ନା ନାହିଁ? ମୁଁ ପଚାରୁଛ ଏମିତି କ'ଣ ଲୋ, ମୁଁ ଯେମିତି ପର ଘରର ପର ଝିଅର ପଚାରୁଛ କ'ଣ? ବାପା ମାଆଙ୍କୁ ସମସ୍ତଙ୍କୁ ଖାଇତେ ଦେଇଛ, ଆଉ ଆମ ନିଜ ବାପା ମା ଶ୍ୱଶୁରଙ୍କୁ ଶାଶୁଙ୍କୁ ଆଣିକି ଦେବାନି? ତ ଗେଲି ବାପା କହିଲେ ତାଙ୍କ ଆଖିରେ ଲୁହ ଚାଲି ଆସୁଛି। ବାପା ମା କଥା କହିଲେ ଲୁହ ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ, ବାପା ମା କହିଲେ ମନ କଷ୍ଟ ଏଥିପାଇଁ କରୁଛନ୍ତି ମୋ ସ୍ୱାମୀ, କାହିଁକିନା ତାଙ୍କ ମାଆଙ୍କ ଦେହ, ମା ବୋଉଙ୍କ ଦେହ ଭଲ ନାହିଁ ନା, ତାଙ୍କ ମାଆଙ୍କ ଦେହ, ସେଥିପାଇଁ ସେ ମନ ସବୁବେଳେ କଷ୍ଟ କରନ୍ତି। ମୋ ବୋଉ କ'ଣ ଏମିତି କରିଦେଇଥିଲେ ଯେ ବୋଉଙ୍କୁ ଏତେ କଷ୍ଟ ସହିବା ପାଇଁ ପଡ଼ୁଛି, ସେଥିପାଇଁ ସେ ଟିକେ ମନ କଷ୍ଟ କରୁଛନ୍ତି। ଆଉ ତ ଯେତେବେଳେ ଯାହା ହେବାର ଥିବ ସେଟା ତ ଉପରବାଲା ହାତ କଥା, ଯାହା ହେବ ଆଉ ଯାହା ନ ହେବ, ଯାହା ହେବାକୁ ତ ତାକୁ ତ କେହି ରୋକିପାରିବେନି। କରୁ କରା ଥାଏ ସେ, ତା ବିନା ଅନ୍ୟ ଗତି ନାହିଁ। ସେଥିପାଇଁ ଭଗବାନଙ୍କର ଯାହା ଆଶୀର୍ବାଦ ସିଏ ସବୁ ହେବ। ଆଉ ଡେରି କରନି କାଲି ବାପା, ଚାଲ।
ପୁରା ରେଡ଼ି ହେଇକା ହେଇଯାଇଛି, କାହିଁକିନା ମୋର ଟିକେ ଡେରି ହେଇଗଲା। ତ ମୁଁ ଖାଉଥିଲି ଘଣ୍ଟେ ବସିକି, ତ ସେଟା ମୋ ମା ଶୀଘ୍ର ଖାଇ ଖୁଆଇକି ତ ଶୀଘ୍ର ବାହାରି ପଡ଼ୁଛନ୍ତି। ସମସ୍ତେ ବାହାରି ପଡ଼ିଲେ, କିନ୍ତୁ ମୋର ଟିକେ ସବୁବେଳେ ସାଙ୍ଗରେ ଡେରିରେ। ଏଠି ସେବେ ଆମେ ବାହାରିକି ଯାଉଛେ, ଆଉ ଏବେ ଆମର ଗ୍ରିଲ୍ ମରାଯିବ। ଆମ ବାପା ବି ଏପଟେ ଆସା ମାନେ ବହୁତ ଜୋରସେ ଖରା। ସେଦିନ ଯାକ କ୍ଷୀରଚୋରା ମନ୍ଦିର ଯାକ ରାମେଶ୍ୱର ମନ୍ଦିର ସେଦିନ ଯାଇଥିଲେ, ସେଇଠୁ ଆଜି ପୁରା ଖରା କରୁଛି ନାଇଁ ବାପା? ତ ଆଉ ଗୌରୀ ଶାଶୁରି ଶୋଇଥାଅ, ଆମେ ଆସିଲୁ। ଆମ ମା ଆସିଲେ ମାନେ ଝୁଆର ହେବେ, ତ ଝୁଆର ଯାଉଛନ୍ତି। ପଳେଇ ଆସ ବାପା, ଶୀଘ୍ର, ଖରା କରୁଛି। ତ ଏବେ ଆମେ ଚାଲିଲୁ, ନୁହେଁ ବାପା?
ହଲ।
ତାମାନେ ଖରାରେ ଆମକୁ କିଛି ଦୁଶୁ ହିଁ ନାହିଁ, ଏତେ ଜୋରସେ ଖରା କରୁଛି। ସାଙ୍ଗ ଜାଣିଥିବେ ଆମର ଏପଟେ ରାସ୍ତା, ଆଉ ଏପଟେ ଆମର ଲକ୍ଷ୍ମୀ ଅଛି। ଲକ୍ଷ୍ମୀ ଥିବୁ ଘର, ଆମେ ଆସେ। ତ ବାପା ବଲର ଆଣିଲନି ଯାଇକି ଆଗତୁରା।
ହଁ, ଆସିକି ଜାଗା ରହିଗଲାଣି, ଚାଲ।
ହଁ ନା।
ଗେଲି ଝିଅ ଆଉ ଗେଲି ବାବା ସେପଟେ ଆସିଛନ୍ତି, ଆଉ ମୁଁ ପହଞ୍ଚି ଗଲିଣି ରାସ୍ତାରେ। ଆଉ ଆମ ମନ୍ଦିର କତିରେ ବୋଲେରୋ ଠିଆ ହେଇଛି। ତ ଗେଲି ବାପା, ବୋଲେରୋ କାଇଁ? ଆସୁଛୁ, ଡ୍ରାଇଭର ନେଇକି ତାହେଲେ ଆସୁଛନ୍ତି। ଆଜି ତୁମେ ଚଲେଇବ?
ହଁ, ମୁଁ ଚଲେଇବି।
ନା? ତ ସାଙ୍ଗମାନେ, ଏଇଟା ହେଉଛି ଆମର ରାସ୍ତା, ଆଉ ମନ୍ଦିର ସେଠି ଅଛି। ଆଉ ଗେଲି ଝିଅ ଓଢ଼ଣୀ ତୋର ଖନ ଖନ ଖସି ଯାଉଛି।
ମୋ ଦ୍ୱାରା ଶୁଣ ରୁହେନି।
ଆଉ ମାନେ ଆପଣ ଦେଖିପାରୁଥିବେ ଗାଡ଼ି ଆସିକି ଠିଆ ହେଇଗଲାଣି, ଆଉ ଏବେ ଆମେ ଯିବା ଗାଡ଼ିରେ। ଆଉ ହେଉଛି ଗେଲି ଝିଅ, ଗେଲି ଝିଅ ରେଡ଼ି ହେଇଗଲାଣି ବସିବ ବୋଲି, ସେ ରେଡ଼ି ହେଇଗଲାଣି ପୁରା। ଆପଣମାନେ ଦେଖିଥିବେ, ଏଇଟା ହେଉଛି ଆମ ଶିବ ମନ୍ଦିର, ଆପଣମାନେ ଦେଖିଥିବେ ଏଇଟା। ଆଉ ଏଇଠି ଆମ ବୋଲେରୋ ଠିଆ ହେଇଗଲାଣି, ଆଉ ଗେଲି ବାପା ସେକଟରେ, ଗେଲି ଝିଅ ବସିବ ବୋଲି ବାହାରିଲାଣି।
ନା, ମୁଁ ବସିବିନି, ମୁଁ ଚାଲି
ଚାଲି ଚାଲିକା ଯିବୁ। ଗେଲି ଝିଅ ଆଜି ଗାଡ଼ିରେ ବସିକି ଯିବ ବୋଲି ବହୁତ ଖୁସି ଅଛି ମନ, ନୁହଁ?
ନା, ଦୁଃଖ ଅଛି।
ଦୁଃଖ ଅଛି? କାନ୍ଦିଲୁ ଟିକେ। ଦେ ଗେଲି ବାପା, କ'ଣ ଭାବୁଛ? ବସୁନ।
ବସ।
ହେଁ, ବସ ବସ।
ସୀତା, ବସୁନ।
ହଁ, ତମେ ବସୁନ।
ହଁ, ମୁଁ ବସୁଛୁ, ବସ।
ତମେ ପରା ଆଜି ଚଲେଇବ, ମୁଁ ବସିମି।
ହଁ, ମୁଁ ଚଲଉଛୁ, ତୁମେ ବସୁନ, ମୁଁ ଚଲଉଛୁ।
ହଉ, ଆସ। ଗେଲି ଝିଅ ପଟେ ବସିସାରିଲାଣି, ଦେଖୁଛ ନା?
ହଁ।
ମୁଁ ବସିନି, ମୁଁ ତ ଠିଆ ହେଇଛି।
ହେଁ?
ମୁଁ ଠିଆ ହେଇଛି।
ଠିଆ ହେଇଛି?
ହଁ, ଭିତରେ ବସିଗଲାଣି।
ଭିତରେ ବସିଗଲାଣି।
ହଁ।
ହଉ, ଆସ।
ଦେ ବସ। ଆମେ ସବୁ ବସିଗଲେ ଗାଡ଼ିର।
ମୁଁ
ମା ବସିଗଲାଣି।
ମୁଁ ବସିନି, ମୁଁ ଠିଆ ହେଇଛି।
ହଁ, ଠିଆ ହେଇଛୁ।
ତୁ ଠିଆ ହେଇଛୁ, ବସିନୁ। ଆଉ ଏଇଟା କିଏ ବସିଛି?
ଏଇଟା ମୋ ଭୂତ ପରା।
ଗେଲି ଝିଅ ଆଜି
ସାଙ୍ଗମାନେ ଆସନ୍ତୁ, ଆମ ବୋଲେରୋରେ କିଏ ବସିବେ, ଆମେ ଯେ ସମସ୍ତେ ମିଶି।
ଗେଲି ଝିଅ ବହୁତ ଖୁସି ଅଛି ଆଜି, ନୁହଁ ଗେଲି ଝିଅ? ଗେଲି ବାପା?
ହଁ।
ତମେ?
ମୁଁ ବହୁତ ଖୁସି ଅଛି ଆଜି।
ତମେ ଖୁସି ଅଛି, କିନ୍ତୁ ମୁହଁ ତମର ଦିଶୁନି।
ଦିଶୁନି।
ଏଇ ଗେଲି ବାପା ଦିଶିଲା ମୁହଁ। ଆଉ ତ ସାଙ୍ଗମାନେ, ଆମେ ଯାଉଛେ। ଆଉ ଦେଖେ, ବନ୍ଦ କର। ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମର ରାସ୍ତା, ଆଉ କେତେ ଆମର ରାସ୍ତା କଡ଼େ କଡ଼େ ସବୁ ବଣ, ଆଉ ବଣ ବାରିକି ଆମେ ଯାଉଛେ। ବହୁତ ସାରା ଆମର ଆଡ଼େ ବଣ ଅଛି, ବହୁତ ସାରା
ଭାଲୁ ଏରିଆ ସାଙ୍ଗମାନେ, କେହି ଆସିବେନି।
ମାନେ ସତ କଥା, ଗେଲି ଝିଅ କହିଲା ଆମର ଆଡ଼େ ବହୁତ ସାରା ଭାଲୁ ଅଛନ୍ତି। ଭାଲୁ ନୁହେଁ, ବହୁତ ସାରା ଭାଲୁ।
ଭାଲୁ ଏରିଆ ଆମର।
ଆମର ଏଆଡ଼େ ସାଡେ ବହୁତ ଭାଲୁ, କାହିଁକି ନା ଆମର ବଣ ଅଛି, ବହୁତ ଭାଲୁ ଅଛନ୍ତି। କିନ୍ତୁ ଆମର ବଣ କଡ଼ରେ ରହିକା ଭାଲୁ ଏରିଆରେ ଆମର ଅଭ୍ୟାସ ହେଇଗଲାଣି, ଆମେ ତ ଆଉ ଡର ଲାଗୁନି ଭାଲୁ ଦେଖିବା ପାଇଁ।
କିନ୍ତୁ ଆପଣ ଡର ଲାଗିବ ଟି, ମୁଁ କହିଦଉଛି।
ଆମେ ସବୁ ଆମେ ସବୁ ପ୍ରତ୍ୟେକ ଦିନ ରାତିରେ ଛାତ ଉପରେ ଭାଲୁ ଦେଖି ନା?
ଗେଲି ଝିଅକୁ କହିଦଉଛି। ହଁ।
ହେଁ।
କୁକୁର ଭୁକିବା ନା, ଆମେ ଦୌଡ଼ିଆ।
ଦୌଡ଼ିଆ ଛାତ ଉପରକୁ ନା? ହଉ, ତ ସାଙ୍ଗମାନେ, ପହଞ୍ଚିଲା ପରେ ମୁଁ ହଉଛି କ୍ଷୀର ଆମର ରାମେଶ୍ୱର ମନ୍ଦିର ନା।
କହିବା।
ଆଉ ଏବେ ତ ଯାଉଛେ ଆଉ ଗାଡ଼ିରେ ଆଉ ନା। ସାଙ୍ଗମାନେ, ଆମେ ହଉଛି ବାଲେଶ୍ୱର ପହଞ୍ଚି ଗଲୁଣି ଆସିକି। ରାମେଶ୍ୱର ମନ୍ଦିର କହୁଥିଲି।
ପ୍ରସାଦ ନେବା ବୋଲିକି ରାମେଶ୍ୱର ମନ୍ଦିର ମୁଁ ପହଞ୍ଚିଗଲିଣି। ମନ୍ଦିରଟା ଆପଣମାନଙ୍କୁ ଦେଖାଉଛି ଆଉ ସେଇଠୁ ହିଁ ଆମେ ପ୍ରସାଦ ନେବୁ। ଆଉ ଗେଲିଆପା ଗଲେଣି ହେଉଛି ଆଣିବା ପାଇଁ, ଝୁଲା ଗୋଟେ ଆଣିବା ପାଇଁ ଗଲେଣି। ଦୁଇଟା ଏକାଥରେ ଝୁଲା, ସେଇଟାରେ ଆମେ ପ୍ରସାଦ ନେବୁ। ଆଉ ଗେଲି ଝିଅ ସେପଟେ ଆସୁଛି ଚାଲି ଚାଲି। ଆଉ ଏଇଟା ହେଉଛି ସାଙ୍ଗମାନେ ରାମେଶ୍ୱର ମନ୍ଦିର। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାମେଶ୍ୱର ମନ୍ଦିର। ଗେଲି ଝିଅ ଆଉ ଗେଲିଆପା ଗଲେଣି ଆଣିବା ପାଇଁ ଝୁଲା। ବାପା କୁଆଡ଼େ ଗଲେ? ଆଉ ଗେଲିଆପା ସେଠି ସେପଟରେ କିଣୁଛନ୍ତି ଆଉ ଝୁଲା। ଆପଣମାନେ ଦେଖୁଛନ୍ତି, ଝୁଲା କିଣୁଛନ୍ତି, ସେଇଟାର ନେବା। ଆଉ ହେଉଛି ଆମେ ନେଇକି ଯାଇଥାନ୍ତୁ ହେଉଛି ମାନେ ସେଇ ସେଇଟା କ'ଣ କହନ୍ତି ମା, କୁଣ୍ଡିଆରେ ନେଇକି ଯାଇଥାନ୍ତୁ, କିନ୍ତୁ ବୋଲେରୋ ଭିତରେ ଭାଙ୍ଗି ଭୁଙ୍ଗା ଯିବ, କ'ଣ ହେବ, ସେଥିପାଇଁ କହିଛନ୍ତି ଯେ ଆମେ ଝରିରେ ପ୍ୟାକିଂ କରିଦେବୁ ଆଉ ତମେ ନେଇଯିବ ସେଇଟାରେ ହିଁ ନା।
ହଁ।
ଏଇଟା ହେଉଛି ରାମେଶ୍ୱର ମନ୍ଦିର ବାଲେଶ୍ୱରର ନା। ଆଉ ଭାଇ ଝୁଲା କିଣିକି ଆଣିଲେଣି। ଝୁଲା ଆଣିଲ? ହେଁ, ଝୁଲା ଆଣିଲ?
ହଁ।
ଆଉ ଗେଲି ଝିଅ ଠିଆ ହେଇଛି। ଯାଅ ବାପା ଝିଅ ନେଇକି ତାହେଲେ।
ତ ଆମେ ଏଇଠି ପହଞ୍ଚିଗଲେ, ତାପରେ ଆମେ ପ୍ରସାଦ ନେବା। ବାପା ଗୋଟେ ବୁଝାବୁଝି କରିଛନ୍ତି।
ହଁ, ଅଛି ନାଇଁ ସାର୍।
ଠିକ ଅଛି ନା? ଦେଖିଦିଅ ତ ସେଠି ସେ ରସିଦଟା ଦେଖିଦିଅ।
ହଁ।
ଟଙ୍କା ନେଇ ଆମର କିଛି ନାହିଁ।
ଆମେ ପ୍ରସାଦ
ଶୁଣୁ, କାନିକା 15ଟା, ପନିର 15ଟା ହେଲା।
ଆମେ ଏବେ ଭୋଗ କିଣି ସାରିଲେଣି, ଏବେ ଆମେ ଘରକୁ ଯାଉଛେ ନା ବାବା?
ହଁ, ଘରକୁ ହେଲା ଆଶ୍ରମ।
ଆମେ ଏବେ ଆଶ୍ରମ ଯାଉଛେ। ମୋ ମା ସେଠି ଠିଆ ହେଇ ହେଇଛନ୍ତି।
କ'ଣ ପ୍ରସାଦ ଘିନି ଆସିଲ? ହେଁ, ଚାଲ ରଖିବ ଭଲରେ। ହେଁ, ଥାଳି ଆଣିନ? ଥାଳି ଆଣିବ? ଯାଅ। ତ ସାଙ୍ଗମାନେ, ଗେଲିଆପା ଝୁଲା ଆଣିଲେ, କିନ୍ତୁ ଥାଳିଟାକୁ ସିଏ ଭୁଲିଗଲେ। ଆଉ ଥାଳି ନ ନେଲେ କେମିତି ଖାଇବେ?
ଖାଲି ଦିଶୁଛୁ।
ପ୍ରସାଦ କିଣା ତ ଏବେ ସରିଗଲାଣି। ଆଉ ଯିବା ଏବେ, ସରିଗଲା ପ୍ରସାଦ କିଣା, ଏବେ ଯିବା ଆଶ୍ରମ। ଆଉ ଗେଲି ବାପା ବି ଘିନି ଆସିଲେଣି ଥାଳି, ଆଉ ବସିବା। ଆଉ ଗେଲି ଝିଅ ଯାଇକି ଭିତରେ ପୁଣି ବସିଗଲାଣି, ବସିଗଲାଣି ସାଙ୍ଗେ ସାଙ୍ଗେ ଯାଇକି। ହଁ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲେଣି ବୃଦ୍ଧାଶ୍ରମ। ଏଇଟା ଦେଖିପାରୁଥିବେ କପିଳାସ ମୁନି ବୃଦ୍ଧାଶ୍ରମ। ଆଉ ପହଞ୍ଚିଗଲେଣି। ଆଉ ଗେଲି ବାପା ଏଠି ପ୍ରସାଦ ସବୁ କାଢ଼ି ସାରିଲେଣି। ତ ଯିବା, ଆସନ୍ତୁ ଦେଖିବା।
ଆରେ ପିଲା।
କିଏ କରିଛି?
ବସ।
ହଉ, ଆପଣ ବସନ୍ତୁ, ବସନ୍ତୁ। ତ ସାଙ୍ଗମାନେ, ହେଉଛି ଡାକ୍ତରମାନେ ଦେଖିପାରୁଥିବେ ଏଠି ସମସ୍ତେ କେମିତି ଅଛନ୍ତି। ଆଉ ଏଇଠି ତାଙ୍କର ଶୁଆ ରୁହା ଖାଇବା ଆପଣମାନେ ଦେଖିପାରୁଥିବେ। ଏଇଠି ଏଇ ଟେବୁଲ ଜାଗା ବେଶୀ ନାହିଁ ତାଙ୍କ ସାଙ୍ଗମାନେ, ଏଇଠି ସେ ଖାଉଛନ୍ତି, ଟେବୁଲରେ ଖାଇବେ। ଆଉ ଏଇଠି ତାଙ୍କର ଶୁଆ ବସା ଏଇଠି ଦେଖା ତ ଆପଣ।
ଦେଖି।
ଦେଖିପାରୁଥିବେ, ଏପଟେ ସବୁ ଶୁଆ ବସା କରୁଛନ୍ତି ସମସ୍ତେ। ଆଉ ଦେହ କେମିତି ଅଛି ଆପଣଙ୍କର? ଦେହ ଭଲ ଅଛି ନା? ଦେହ ଭଲ ଅଛି ନା? ହଁ, ମୁଁ ବସିମି, ବସିମି। ତ କାନକୁ ଶୁଭୁ ନାହିଁ ତାଙ୍କେ। ହଁ, ହଁ, ମୁଁ ବସିମି, ବସିମି। ତମେ ଖାଇବ ପ୍ରସାଦ? ଖାଇବ ନା ପ୍ରସାଦ? ପ୍ରେସର କମି ଯାଇଛି। ହଉ ହଉ। ହଉ ହଉ, ଏଇ ଟେବୁଲ ଉପରେ ବସନ୍ତୁ। ଆଜ୍ଞା, ଏଇଠି ବସିବେ। ତ ଆପଣମାନେ ସାଙ୍ଗମାନେ, ଆପଣମାନେ ହେଉଛି ଭାବୁଥିବେ ଆଶ୍ରମରେ ହେଉଛି କିଏ ତାଙ୍କର ହେଡ୍ ଅଛନ୍ତି। ତ ଏଇ ସାର୍ ହେଡ୍ ରହୁଛନ୍ତି ଆଉ ସବୁ ମାନେ ସମସ୍ତଙ୍କୁ ରଖିଛନ୍ତି, ସବୁ ବୃଦ୍ଧ ସେମାନଙ୍କୁ ସବୁ ରଖିଛନ୍ତି ଆଉ ତାଙ୍କର ସବୁ ସେବା କରୁଛନ୍ତି। ଆଉ କେମିତି ସାର୍, ଏତେ ବଡ଼ ସଂସ୍ଥାରେ କେମିତି ଆପଣ?
କ'ଣ କରିବି, ସଂସ୍ଥା ତ ବହୁତ କରିଦେଲି।
ଭଲ କାମ ତ ଆପଣ କରୁଛନ୍ତି।
ଏଇଟା 5 ବର୍ଷ ହେଇଗଲା, 5-6 ବର୍ଷ ଭିତରେ ବହୁତ ଦୁଃଖ କଷ୍ଟ ବି ଚାଲିଛି ଆଉ ଆଙ୍କର ସେବା ସୁବା ଚାଲିଛି। 10 ଜଣ ମାଉସୀ ଅଛନ୍ତି ଆଉ 8 ଜଣ ମଉସା ଅଛନ୍ତି। ଆଉ ସଂସ୍ଥା 6 ବର୍ଷ ହେଲା ଚାଲିଲାଣି।
ତ ଆପଣ ଏମିତି ସେବା କରୁଛନ୍ତି, କ'ଣ ଆପଣ କରନ୍ତି?
ମୁଁ ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ପେନସନ୍ 20,000 ଟଙ୍କା ପେନସନ୍ ପାଉଛି, ସେ ପେନସନ୍ରେ ମୁଁ ଚଳାଉଥିଲି।
ତ ସାଙ୍ଗମାନେ, ଆପଣମାନେ ଶୁଣିପାରୁଥିବେ କେତେ ତାଙ୍କର ସୁନ୍ଦର ମଉସାଙ୍କର ଚିନ୍ତାଧାରା ସାର୍ଙ୍କର, ଆଉ ଏତେ ସୁନ୍ଦର ମାନେ ହେଉଛି ବୃଦ୍ଧ ମନୁଷ୍ୟମାନଙ୍କୁ ଆଣିକି ରଖୁଛନ୍ତି ଆଉ କେତେ ସାରା ସ୍ନେହ ମମତା ଦେଇକି ସେମାନଙ୍କୁ ରଖୁଛନ୍ତି, ହେଫାଜତ ନେଉଛନ୍ତି। ତ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ଆଉ ମୁଁ ଆଜି ଏଇ ହେଉଛି ଆସିକି କିଛି ୟୁଟ୍ୟୁବ୍ ପଇସାରେ 2 ପଇସା ଇନକମ୍ କରିଛି, ମନି ଇନକମ୍ କରିଛି, ଆପଣମାନେ ତ ଜାଣିଛନ୍ତି। ଆଉ ସେ ଆପଣମାନଙ୍କର ବହୁତ ସାରା କମେଇଥିଲା, ଏଇ ପଇସାଟି ବହୁତ ଭଲ କାମରେ ଲଗାଅ। ଆଉ ମା ବାପାଙ୍କ ମୁହଁରେ ଯଦି ମୁଁ ଦୁଇ ଗୁଣ୍ଡା ଖାଇବା ପାଇଁ ଦେଉଛି, ସେଟା ମୁଁ ନିଜ ଧନ୍ୟ ମନେ କରିବି। ଆଉ ଏସବୁ ଆଜି ମୁଁ କରିପାରୁଛି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦେଇକି। ତ ଆଣିଛି କ'ଣ ଆପଣମାନଙ୍କୁ ଖାଇବା ପାଇଁ ସମସ୍ତଙ୍କୁ ଦେବି।
ଯାଉ, ଆଜି ଗୋଟେ ଦିନର ଖାଦ୍ୟ ଆମକୁ ଦେଇଥିବାରୁ ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆଗକୁ ଚାଲିଥାଉ, ଆଗକୁ ଆମକୁ ସାହାଯ୍ୟ ଟିକେ ସହାନୁଭୂତି ହୁଅନ୍ତୁ, ତାଙ୍କର ବଢ଼ି ଚାଲୁ, ଉନ୍ନତି ତାର ଉନ୍ନତି ହଉ, ସେତିକି ମୁଁ କହୁଛି।
ଧନ୍ୟବାଦ। ଆଉ ହେଉଛି ସାର୍ଙ୍କ ଏମିତି ଯଦି ଆପଣମାନଙ୍କ ମାନେ ଆଶୀର୍ବାଦ ମୋ ସାଙ୍ଗ ମୋ ଫ୍ରେଣ୍ଡ ମାନଙ୍କର ରହିବ, ବହୁତ ସାରା ଆଗକୁ ଯିମି ଆଉ ଗୋଟେ ପରେ ଗୋଟେ ପରେ ଗୋଟେ ଏମିତି ଲୋକମାନଙ୍କର ସେବା କରିବାର ମୁଁ ସୁଯୋଗ ପାଇବି।
ନିଶ୍ଚୟ ଆପଣମାନଙ୍କର ଆମମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି, ରହିବ, ଆଗକୁ ବି ରହିଥିବ।
ଆଜ୍ଞା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ସବୁ ପ୍ରସାଦ ସବୁ ଆଣିକି ଆପଣମାନେ ଦେଖିପାରୁଥିବେ, ଏ ସବୁ ଆସି ସାରିଲାଣି ଆଉ ପଢ଼ାପଢ଼ି ସବୁ ସରିଲାଣି। ଏବେ ଖାଇବା ପାଇଁ ସମସ୍ତେ ରେଡି ତ?
ହଁ ମା,
ହେଁ? ତ ବହୁତ ଖୁସି ଅଛନ୍ତି ବାପା ମା ମାନେ, ଖାଇବା ପାଇଁ ବହୁତ ଖୁସି ଅଛନ୍ତି।
ବହୁତ ବହୁତ ମାକୁ ଧନ୍ୟବାଦ, ବାପାଙ୍କୁ ଧନ୍ୟବାଦ। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ଥାଳି ଆଣିଛ ନା?
ହେଇନି।
ଥାଳି ଦେବି ନା ବାବା? ମା, ମା, ସେଇଠି ଏଇଠି ବାଡ଼ିକି ଦେଇଦିଅ।
ସେଠି ବାଡ଼ିକା, ସେଠି ବାଡ଼ିକା।
ତାଙ୍କ ଦେଖ, ତାଙ୍କ ଦେଖ।
ସେଇଥିରେ ବାଢ଼ିବୁ।
ଏଇଠି ବସିବ କି? ତମେ ଆସିଲା।
ଚାଲ, ସେଠି ଥାଉ।
ଅଳ୍ପ ଅଳ୍ପ ଏତେ ଏତେ
ଦେ ମା। ହଁ, ବସ ଟିକେ ଦେଖ।
ସେଠିକି ଯା, ସେଠିକି, ସେଠିକି, ସେଠିକି ଯା, ଆଗକୁ ଯା, ଆଗକୁ ଯା। ଏଇଠି ବସ, ଏଇଠି କାଡ଼େ ଗଲେ?
ବସି ବସି।
ଏଇଠି କୁଆଡ଼େ ଗଲେ?
ନାଇଁ, ବସି ବସିନି।
ବସିନାହାନ୍ତି?
ନା।
ଏଇଠି ପଳେଇଗଲେ ବସ, ଏଇଠି। ଏଇଟା ବି ଧୁଆ ହେଇଛି ଥାଳି ଗୁଡ଼ା, ଦେଖୁନ ପାଣି ନେବି।
କ୍ୟାନସଲ୍ ମାରିଦେଇଛ ବଡ ସେଟିଂ ଦେଖିଛି କି ବଡ ସୁଗା ହେଇଛି କ୍ୟାନସଲ୍ କରିଦେବ ଭଏସ୍ ଖବର ତ ଅଛି।
ପ୍ରସାଦ ଭଲ ଲାଗୁଛି?
ସେଠିକି ଦିଅ।
କନିକା।
ହଁ, ଆଉ ପନିର ଦବ, ଝିଅ ଝିଅ।
ଆଜ୍ଞା।
ପନିର ଦବ।
ପନିର, ହଁ, ଏଇ ଆଣୁଛନ୍ତି ପନିର ଦିଅ ଏଠି ଟିକେ।
ଆଜ୍ଞା।
କଣ ଦେମି କୁହ?
ମତେ ଆଉ ଦୁରା ଭାତ ଦେ।
ଭାତ ଦେମି? ହଉ, ଖାଅ।
ମୁଁ ଖାଇବି। ହଉ ଖାଅ, ଆମେ ଖାଇବା ପଛରେ। ଆଣି ଦେଇ ଖାଇବନି?
ଧୁବୁଲା ଭାତ ଦେମି?
ଏଇ ଭାତ, ଆଉ କିଛି ନାହିଁ, ଏଇ ଭାତ।
ଖାଅ, ଭଲ ଲାଗୁଛି ନା ମାଉସୀ? ହେଁ, ଖାଅ। ହେଁ? କଣ ହେଇଛି? ଚାମଚ।
ଚାମଚ ଉଠେଇ ଖାଇନି।
ମୁଁ ଖୋଇ ଦଉଛି।
ଖାଇବନି।
ହଁ, ଖାଅ ଖାଅ। ଭଲ ଲାଗୁଛି ନା? ଭଲ ଲାଗୁଛି?
ଭାତ।
କରିଛୁ ତ ଖିଆପିଆ ହେଉଛି। ସାଙ୍ଗମାନେ ସବୁ ଖାଇସାରିଲେଣି, ବାପା ମା ସବୁ ଖାଇସାରି ସବୁ ରେଷ୍ଟ ନେଉଛନ୍ତି। ବସିଛ ବସିଛ, ଭଲ ଲାଗୁଛି? ଆଉ ସବୁ ଶୋଇଗଲେଣି, ବସିଲେଣି। ଆଉ ତ ଆପଣମାନେ ଏଠି ବି ସବୁ ଅଛନ୍ତି, ଶୋଇଛନ୍ତି, ଶୋଉଛନ୍ତି, ରହୁଛନ୍ତି, ଆଉ ଭିତରେ ବି କିଛି ରହିଛନ୍ତି। ତ ଆସନ୍ତୁ ଦେଖିବା। ଏଇଟା ହେଉଛି ଏଇଟା ଅଫିସ ଘର ତାଙ୍କର।
ଏଇଟା ଆମର ଅଫିସ।
ହେଉଛି ସିସି କ୍ୟାମେରା ଲଗେଇକି ଆସିଲା ଗଲା ସବୁ ଦେଖୁଛନ୍ତି। ଆଉ ସେପଟେ ହେଉଛି ସବୁ ରେଷ୍ଟ ନେଉଛନ୍ତି। ଏପଟେ ହିଁ ଆପଣ ଦେଖିବେ, ଏଠି ରେଷ୍ଟ ନେଉଛନ୍ତି, ସବୁ ଶୋଇଛନ୍ତି। ଆଜ୍ଞା।
ଦିଟା ହେଲା, ଏଠି।
ହଁ, ବନ୍ଦ କରିଦେବା। ହଁ, ବନ୍ଦ କରିଦେବା। ମୁଁ ସମସ୍ତେ ଦେଖୁଛନ୍ତି ତ ସାଙ୍ଗମାନେ, ସେଥିପାଇଁ ବଲଟା ଟିକେ ଦେଲେ ସିନା ଦିଶିବ।
ସେଟା ଜଳୁ, ଏଇଟା।
ଏବେ ଖାଇସାରିଲା ପରେ ଆରାମ ଲାଗୁଛି? ହେଁ, ହଉ ସେଇ।
ଆଲୋଟା ମୁହଁକୁ।
ହଁ, ବନ୍ଦ କରିଦେବି, ବନ୍ଦ କରିଦେବି। ଆଉ ଭଲ ଲାଗୁଛି ତ? ଏଠି ବି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ଏଠି ବି ସମସ୍ତେ ଅଛନ୍ତି।
ଭଲ ଖାଇ।
ତ ବାପା ମା ମାନେ ସମସ୍ତେ ଶୋଇଛନ୍ତି। ଆଜି ଏଇ ଆଶ୍ରମଟା ହେଇଛି, ତ ଆପଣମାନେ ଭାବୁଥିବେ ଏଇ ଆଶ୍ରମଟା ଯଦି ଏଇ କିଛି ପୁଅ ବୋହୂ ନେଇକି ଏ ଆଶ୍ରମଟା ଆଜି ହେଇଛି, ବୃଦ୍ଧା ଆଶ୍ରମ। ଯଦି ପୁଅ ବୋହୂ ମାନେ ଆମେ ସେଠି ଠିକ ଥାନ୍ତେ, ତାହେଲେ ଏଇ ବୃଦ୍ଧା ଆଶ୍ରମଟା ଆଜି ନଥାନ୍ତା। କାହିଁକି ମୁଁ କହୁଛି ଆପଣମାନେ ଜାଣିପାରୁଥିବେ। ଯଦି ଆମେ ଶାଶୁ ଶ୍ୱଶୁରକୁ ମାନେ ନିଜ ମା ଭଳି ଯାକ ଜନ୍ମ କରୁଛନ୍ତି, ମା ବାପାଙ୍କୁ ଆମେ ନିଜ ସ୍ନେହ ମମତା ଦେଇକି ରଖୁଛେ, ଯଦି ସେମିତି ଶାଶୁ ଶ୍ୱଶୁରକୁ ଆମେ ରଖିଥାନ୍ତେ ନିଜ ମା ବାପା ଭାବିକି, ତାହେଲେ ଆଜି ଏଇ ବୃଦ୍ଧା ଆଶ୍ରମଟା ଖୋଲା ହେଇନଥାନ୍ତା।
ଆଜି ଏଇଟା ବନ୍ଦ ହେଇଯାଇଥାନ୍ତା। ଯେହେତୁ କିଛି ଆମ ପୁଅ ବୋହୂ ଦେଇକି ଏଇ ହେଉଛି ବୋଲିକି ସେଥିପାଇଁ ବୃଦ୍ଧାଶ୍ରମଟା। ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଶାଶୁ ଶ୍ୱଶୁରଙ୍କୁ ନିଜ ହେଉଛି ମା ବାପା ବୋଲିକି ଭାବିକି ନିଜ ଘରେ ରଖନ୍ତୁ, ବାହାରକୁ ଛାଡ଼ନ୍ତୁ ନାହିଁ।
ଏଇ ଆଶ୍ରମଟି ମା ଚଳେଇଛନ୍ତି ଆମ ସାର୍।
ତ ଏଇ ଆଶ୍ରମଟା ସାର୍ ଚଳେଇଛନ୍ତି, ବହୁତ କଷ୍ଟରେ ଚଳଉଛନ୍ତି। ଆଉ ଏଇଠି ଏଇ ଘରଟା ଆପଣମାନେ ସମସ୍ତେ ଦେଖୁଥିବେ, ଏଇଟା ଭଡ଼ା ଘର କରିକି ସେ ସାର୍ ହଉଛି ଚଳଉଛନ୍ତି। ମାନେ ନିଜ ଜାଗା ବି ତାଙ୍କର ନୁହେଁ, ଭଡ଼ା କରିକି ରଖୁଛନ୍ତି।
ଭଡ଼ା ଘରେ
ସେ ସାର୍କୁ ବହୁତ ସାରା ଧନ୍ୟବାଦ ଦେବା କଥା। ଆଉ ସରକାର ବି କିଛି ବି ତାଙ୍କୁ ସାହାଯ୍ୟ କରୁନାହାନ୍ତି। କିନ୍ତୁ ମୁଁ ଯଦି ଆପଣ ସରକାର ଆମର ଅନୁରୋଧ ଦେଖୁଥିବେ, ମୋହନ ମାଝୀ ସରକାର, ତାହେଲେ ମୋର ମୋହନ ମାଝୀ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ବ୍ଲଗ ଯଦି ଦେଖୁଥିବେ, ତାହେଲେ ଏଇ ସାର୍ଙ୍କୁ କିଛି ଏଇ ଯେଉଁ ମୁଁ ବୃଦ୍ଧାଶ୍ରମଟା କାଢ଼ିଛନ୍ତି, ଆପଣ କିଛି ସାହାଯ୍ୟ କରନ୍ତୁ ଆଉ ଭଲରେ ବାପା ମାଆଙ୍କୁ ଟିକେ ରଖନ୍ତୁ ସିଏ। ଆଉ ଏଇଟା ହିଁ ଆପଣମାନେ ହିଁ ଦେଖୁଥିବେ, ଏଇଟା ହେଇଛି ହଁ, କୁହନ୍ତୁ, କ'ଣ ହେଇଛି?
ରୋଷେଇ ଘର।
କ'ଣ ହେଇଛି? ହଁ, ଏଇଠି ରହିଛ ମାନେ ତମେ ନିଶ୍ଚୟ ନେଇଯିବି। ତ ମତେ କହୁଛନ୍ତି ତମ ସାଙ୍ଗରେ ମତେ ନେଇଯାଅ, କିନ୍ତୁ ମୋର ଇଚ୍ଛା ଅଛି ବହୁତ ନେଇକି ଜଣକୁ ଦୁଇ ଜଣକୁ ନିଜ ସାଙ୍ଗରେ ରଖିବା ପାଇଁ। କିନ୍ତୁ ମୋର ମୋ ଶାଶୁ ଶ୍ୱଶୁର ବହୁତ ମାନେ ଏତେ ପରିସ୍ଥିତି ଖରାପ ଯେ ଏମାନେ ତ ଚାଲି ବୁଲି ପାରୁଛନ୍ତି, ମୋ ଶାଶୁ ଚାଲି ବୁଲି ପାରୁନାହାନ୍ତି। ସମସ୍ତେ ଆପଣମାନେ ଜାଣିଛନ୍ତି ମୋ ଶାଶୁଙ୍କୁ ପାରାଲିସିସ୍ ହେଇଛି। କିନ୍ତୁ ମୋର ଇଚ୍ଛା ଅଛି ବହୁତ ଜଣକୁ ଦୁଇ ଜଣକୁ ନେଇକି ମୋ ଘରେ ରଖିବା ପାଇଁ ନିଜ ପାଖରେ, କିନ୍ତୁ ହେଉଛି ଅକ୍ଷମ, ମୁଁ ନେଇକି ରଖିପାରୁନି। ଏଥିପାଇଁ ମୋ ଶାଶୁ ଶ୍ୱଶୁର ବି ବହୁତ ଏମାନଙ୍କ ଭଳି ହେଇଯାଇଛନ୍ତି, ତାଙ୍କ ସେବା କରୁଛି। ଆଉ ହେଉଛି ଯଦି ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିବ, ସପୋର୍ଟ ମିଳିବ, ବହୁତ ଆଗକୁ ନେବେ। ନିଶ୍ଚୟ ମୁଁ କଥା ଦେଉଛି, ଜଣେ ଦୁଇ ଜଣଙ୍କୁ ନେଇକି ମୁଁ ନିଶ୍ଚୟ ରଖିବି। ଆଉ ବହୁତ ସାରା ଯଦି ସପୋର୍ଟ ମିଳିବ, ତାହେଲେ ନିଶ୍ଚୟ ମୁଁ ହେଉଛି ନିଜ ଘରେ ଗୋଟେ ଅନାଥ ମାନେ ବୃଦ୍ଧାଶ୍ରମ କାଢ଼ିମି ଆଉ ସମସ୍ତ ବାପା ମାଆକୁ ନେଇ ସାଙ୍ଗରେ ରଖିବି। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଏପଟେ ହେଉଛି ରୋଷେଇ ଘରେ। ଏପଟେ ସବୁ ଆପଣ ଦେଖିପାରୁଥିବେ ରୋଷେଇ ଘରେ ସବୁ। ଏଇଠି ରୋଷେଇ ସବୁ କରୁଛନ୍ତି, ରୋଷେଇ ଘରେ। ଏ ରୋଷେଇ ଘରେ ସବୁ ହଉଛି। ଆଉ ହଉଛି
ବାହାରେ ପାଇଖାନା, ବାଥରୁମ।
ବାହାରେ ଏପଟେ ହେଇ ପାଇଖାନା, ବାଥରୁମ ତ ସବୁ ସାଙ୍ଗମାନେ ବହୁତ ପରିଷ୍କାର ପରିଚ୍ଛନ୍ନ ସବୁବେଳେ। ବ୍ଲିଚିଂ ନିଜେ ହେଉଛି କହୁଥିଲେ, ନିଜେ ଫିନାଇନ୍ ତିଆରି କରୁଛନ୍ତି। ବହୁତ ସାରା ଫିନାଇନ୍ ଦରକାର ହେଉଥିବ, କାହିଁକି ନା ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ଅପରିଷ୍କାର ହେବ। ଅପରିଷ୍କାର ହେଲେ ଫିନାଇନ୍ଟା ପକେଇଲେ ଆମର ସୁତୁରା ରହିବ, ଜୀବାଣୁ କୀଟାଣୁ ସବୁ ମରିବେ। ଆଉ ହେଉଛି ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ଆଶ୍ରମଟେ? ତ ନିଶ୍ଚୟ ମାନେ ବୃଦ୍ଧାଶ୍ରମଟେ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ମୋର ଯଦି କିଛି ଭୁଲ ବାଟକ ରହିଯାଇଥିବ, ମୋତେ କ୍ଷମା କରିଦେବେ। ଆଉ ଯଦି କିଛି ଭଲ କାମ କରିଥିବି, ତାହେଲେ ନିଶ୍ଚୟ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ। ରହିଲି ଆଜି ପାଇଁ ବ୍ଲଗ୍ଟେ, କାଲି ପୁଣି ଦେଖାହେବ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।